Hello everyone, welcome to Seek and Get's question answer bank practice set 23. ଏଥିରେ ଆମେ କିଛି ସାଇନ୍ସ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା MCQ ପ୍ୟାଟର୍ନର। So stay with us, let's get started. Question number 1, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀର କେଉଁ ଗ୍ରୁପରେ ନାଇଟ୍ରୋଜେନ୍ ସ୍ଥାନ ପାଇଥିଲା? ତ ଏଠାରେ ଅପସନ୍ ରହିଛି group V, IV, VI and V triple I. But ଏଠାରେ ଆମର ଆନ୍ସର୍ ହେବ ଗ୍ରୁପ୍ ଭି। ଏଠାରେ ନାଇଟ୍ରୋଜେନ୍ କଥା କୁହାଯାଇଛି ଏବଂ ନାଇଟ୍ରୋଜେନ୍ ଗ୍ରୁପ୍ ଭିରେ ରହିଛି। କ୍ୱେଶ୍ଚିନ୍ ନମ୍ବର 2, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀରେ ଆଲୁମିନିୟମ ଥିବା ଗ୍ରୁପରେ ନିମ୍ନୋକ୍ତ କେଉଁ ମୌଳିକଟି ସ୍ଥାନ ପାଇଥିଲା? ଏହାର ଅପସନ୍ ଗୁଡ଼ାଏ ରହିଛି, ଯେପରି କ୍ୟାଲସିୟମ୍, ବ୍ରୋମିନ୍, ନାଇଟ୍ରୋଜେନ୍, ଗ୍ୟାଲିୟମ୍ ଇତ୍ୟାଦି। ଏଠାରେ ଆମ ରାଇଟ୍ ଆନ୍ସର୍ ହେବ ଗ୍ୟାଲିୟମ୍। ତୁମେ ମେଣ୍ଡେଲିଭଙ୍କ ପର୍ଯ୍ୟାୟ ସାରଣୀ ଏଥିପାଇଁ ରେଫର କରିପାରିବ। ନେକ୍ସଟ କ୍ୱେଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ଡ୍ୟାସ୍ଟି ଧାତୁ ରହିଛି। ଏହାର ଆନ୍ସର୍ ହେଉଛି ତିନୋଟି। ଆଧୁନିକ ପର୍ଯ୍ୟାୟ ସାରଣୀର ତୃତୀୟ ପର୍ଯ୍ୟାୟରେ ତିନୋଟି ଧାତୁ ରହିଛି। ନେକ୍ସଟ କ୍ୱେଶ୍ଚିନ୍, କାହାର ଇଲେକ୍ଟ୍ରନ୍ ସଂରଚନା ସ୍ଥାୟୀ ନୁହେଁ? ତ ଏଠାରେ ତୁମେ ଲକ୍ଷ୍ୟ କରୁଛ, ଆମକୁ କିଛି ଆୟନ ଦିଆଯାଇଛି ଏବଂ ଏଇ ଆୟନମାନଙ୍କର ଇଲେକ୍ଟ୍ରନ୍ ସଂରଚନା ସାଧାରଣତଃ ସ୍ଥାୟୀ ହୋଇଥାଏ, କାରଣ ଏମାନେ ଅଲରେଡ଼ି ଇଲେକ୍ଟ୍ରନ୍ ଲସ୍ କରିସାରିଛନ୍ତି କିମ୍ବା ଗେଇନ୍ କରିକି ଷ୍ଟେବୁଲ୍ ହେଇଯାଇଛନ୍ତି ବା ନିଷ୍କ୍ରିୟ ଅବସ୍ଥାକୁ ପ୍ରାପ୍ତ କରିସାରିଛନ୍ତି। କିନ୍ତୁ ଏଠାରେ ମ୍ୟାଗ୍ନେସିୟମ୍ ଅଛି, ଏହା ଆୟନ ଅବସ୍ଥାରେ ନାହିଁ। ତ ପ୍ରତ୍ୟେକ ମୌଳିକର ଟେଣ୍ଡେନ୍ସି ହେଉଛି ସେମାନେ ସର୍ବଦା ଷ୍ଟେବୁଲ୍ ହେବା ପାଇଁ ଚାହାନ୍ତି ଏବଂ ଷ୍ଟେବୁଲ୍ ହେବା ପାଇଁ ଏଇଦର ତ ସେମାନେ କିଛି ଇଲେକ୍ଟ୍ରନ୍ ଲସ୍ କରନ୍ତି କିମ୍ବା ଗେଇନ୍ କରନ୍ତି। ତେଣୁ ଏଠାରେ ଆମେ କହିବା ମ୍ୟାଗ୍ନେସିୟମ୍ ଷ୍ଟେବୁଲ୍ ନୁହଁ ବା ଏହାର ଇଲେକ୍ଟ୍ରନ୍ ସଂରଚନା ସ୍ଥାୟୀ ନୁହଁ। ଏହା ଇଲେକ୍ଟ୍ରନ୍ ହରାଇବ କିମ୍ବା ପାଇବ ଏବଂ ଆୟନ ଅବସ୍ଥାକୁ ଯିବ। ଠିକ୍ ଅଛି, ତ ରାଇଟ୍ ଆନ୍ସର୍ ହେବ ମ୍ୟାଗ୍ନେସିୟମ୍। ନେକ୍ସଟ କ୍ୱେଶ୍ଚିନ୍, କ୍ଲୋରୋ ଆଲକାଲି ପଦ୍ଧତିରୁ ଉତ୍ପନ୍ନ କେଉଁଟି ସାର ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ? ତ କ୍ଲୋରୋ ଆଲକାଲି ପଦ୍ଧତିରୁ ସାଧାରଣତଃ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ ଏବଂ ଏହା ସାର ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କାହାର ଇଲେକ୍ଟ୍ରନ୍ ତ୍ୟାଗ କରିବା ପ୍ରବୃତ୍ତି ସର୍ବନିମ୍ନ ଅଟେ? ତ ପିଲେ, ଏଠାରେ ବୋରନ୍ ରହିଛି, ଏହାକୁ ଛାଡ଼ିଦିଅ। ବାକି ରହିଲା ଫ୍ଲୋରିନ୍, କ୍ଲୋରିନ୍ ଏବଂ ଅକ୍ସିଜେନ୍। ଅଧାତୁମାନଙ୍କର ଇଲେକ୍ଟ୍ରନ୍ ତ୍ୟାଗ କରିବାର ପ୍ରକୃତି କମ୍ ହେଇଥାଏ ଧାତୁମାନଙ୍କ ତୁଳନାରେ, ବଟ୍ ଏଠାରେ ଫ୍ଲୋରିନ୍ର ସବୁଠାରୁ ଏଇ ତିନି ଜଣ ଯାକ ଭିତରୁ ଅଧିକ ଇଲେକ୍ଟ୍ରନ୍ ତ୍ୟାଗ ନ କରିବା ପ୍ରବୃତ୍ତି ଥାଏ ବା ଆମେ କହିପାରିବା ଏହାର ଇଲେକ୍ଟ୍ରନ୍ ତ୍ୟାଗ ପ୍ରବୃତ୍ତି ସର୍ବନିମ୍ନ ହୋଇଥାଏ। ତ ଆନ୍ସର୍ ହେଉଛି ଫ୍ଲୋରିନ୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କାହାର ଧାତବୀୟ ଗୁଣ ସର୍ବାଧିକ ଥାଏ? ଧାତବୀୟ ଗୁଣ କହିଲେ ଆମେ ବୁଝିବା ଯେ ଧାତୁମାନଙ୍କର ଧାତବୀୟ ଗୁଣ ଅଧିକା ହେଇଥାଏ ଏବଂ ଅଧାତୁମାନଙ୍କର ଧାତବୀୟ ଗୁଣ କମ୍ ହେଇଥାଏ। ତୁମେ ଏଠାରେ ଦେଖୁଛ ନାଇଟ୍ରୋଜେନ୍, କାର୍ବନ ଏବଂ ଫ୍ଲୋରିନ୍ ରହିଛି, ଯେଉଁମାନେ କି ଅଟନ୍ତି, ତେଣୁ ଏମାନଙ୍କର ଧାତବୀୟ ଗୁଣ କମ୍ ରହିବ ବୋରନ୍ ଅପେକ୍ଷା। ତ ଆନ୍ସର୍ ହେଉଛି boron. Next question, Fe plus 2 HCl, ଅର୍ଥାତ୍ ଫେରମ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିବ ଏବଂ ଫେରମ୍ କ୍ଲୋରାଇଡ୍ ସହ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରୁଛି। ଏହା କି ପ୍ରକାର ରାସାୟନିକ ପ୍ରତିକ୍ରିୟା ହେବ? କିଛି ଅପସନ୍ ଅଛି, ତାପଶୋଷୀ, ତାପ ଉତ୍ପାଦୀ, ବିସ୍ଥାପନ ଏବଂ ବିସ୍ଥାପନ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ଏଠାରେ ଆମର ଆନ୍ସର୍ ହେବ ବିସ୍ଥାପନ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା, ଅପସନ୍ ଡି। କାରଣ ଏଠାରେ ତୁମେ ଲକ୍ଷ୍ୟ କରୁଛ ଯେ କ୍ଲୋରିନ୍ ଯାହାକି ହାଇଡ୍ରୋଜେନ୍ ପାଖରେ ଥିଲା, ତାହା ପ୍ରଡ଼କ୍ଟ ସାଇଡ଼୍ରେ ଫେରମ୍ ପାଖକୁ ଟ୍ରାନ୍ସଫର୍ ହେଇଛି। ଓକେ, ତା ସହିତ ଏହି ରିଆକ୍ସନ୍ ସମୟରେ କିଛି ତାପ ମଧ୍ୟ ଉତ୍ପାଦନ ହେଇଥାଏ, ସେଥିପାଇଁ ଏହାକୁ ଆମେ ବିସ୍ଥାପନ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିବା। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଦ୍ରବଣରେ ହାଇଡ୍ରୋଜେନ୍ ଆୟନର ପରିମାଣ ସର୍ବନିମ୍ନ ହୋଇଥାଏ? ତ ଏହାର ଆନ୍ସର୍ ହେଉଛି, ତୁମେ ଏଠି ଲକ୍ଷ୍ୟ କରୁଛ କିଛି ଆମକୁ ଅପସନ୍ ଦିଆଯାଇଛି। ଓକେ, ଏହି ଅପସନ୍ ମାନଙ୍କ ଭିତରେ KOH ବା ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ରେ ହାଇଡ୍ରୋଜେନ୍ ଆୟନର ପରିମାଣ ସର୍ବନିମ୍ନ ରହିବ। ନେକ୍ସଟ କ୍ୱେଶ୍ଚିନ୍, ଏକ ଦ୍ରବଣରେ ନୀଳ ଲିଟମସ୍ କାଗଜ ଲାଲ ହେଇଯାଏ, ତେବେ ଏହାର pH ସମ୍ଭବତଃ କେତେ ହେବ? ତ ପିଲେ, ଆମେ ଜାଣିଛେ ଯେ ନୀଳ ଲିଟମସ୍ କାଗଜ ଯଦି ଲାଲ ହେଇଯାଏ, ଏହାର ଅର୍ଥ ହେଉଛି ସେଇ ଯେଉଁ ଲିକ୍ୱିଡ଼ଟି ବା ସେଇ ପଦାର୍ଥଟି ଅମ୍ଳ ହେଇଥିବ। ଓକେ, ଅମ୍ଳ ହେଲେ ହିଁ ଅମ୍ଳ ଭିତରେ ଆମେ ନୀଳ ଲିଟମସ୍ ପେପରକୁ ବୁଡ଼େଇଲେ ତାହା ଲାଲ ହେଇଯାଏ। ତ ଏଠାରେ ଚେକ୍ କରିକି ଦେଖ, ଏମାନଙ୍କ ଭିତରୁ ଅମ୍ଳ କିଏ ହେବ। ଏଠି 10.5 ଅଛି pH, ଏହା ଏକ କ୍ଷାର। ଆମେ ଜାଣିଛେ 7+ pH ରହିଲେ ତାହା କ୍ଷାର ଏବଂ 7ରୁ କମ୍ pH ରହିଲେ ସିଏ ହେଉଛି ଅମ୍ଳ। ତ ଏଠାରେ ଆମେ ଏଇ ଯେଉଁ ତିନିଟା ଯାକ ଅପସନ୍ ଦେଖୁଛେ, 10.5, 13 ଆଉ 10, ଏମାନେ କ୍ଷାର ଅଟନ୍ତି ଏବଂ ଇଏ ଯେଉଁ 4.5 ଅଛି ଏହା ଅମ୍ଳ ହେବ। ତ ଆମେ କହିବା ତା'ର pH ସମ୍ଭବତଃ 4.5 ହିଁ ହେବ। ନେକ୍ସଟ କ୍ୱେଶ୍ଚିନ୍, NaOH ବା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ କେଉଁ ପ୍ରକାର ରାସାୟନିକ ବନ୍ଧ ରହିଛି?
ତ ଏଠାରେ ତୁମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ବନ୍ଧ ଗଠନ କରିପାରିବ। ଦେଖ ପିଲେ, ଅକ୍ସିଜେନ୍ ହାଇଡ୍ରୋଜେନ୍ ବେସିକାଲି ପରସ୍ପର ଭିତରେ ସହସଂଯୋଜ୍ୟ ବନ୍ଧ ଗଠନ କରିଥାନ୍ତି। ଓକେ, ସହସଂଯୋଜ୍ୟ ବନ୍ଧ କ'ଣ ତୁମେମାନେ ଜାଣିଛ। ଏଭଳି ବନ୍ଧରେ ଇଲେକ୍ଟ୍ରନ୍ ପାର୍ଟନରସିପ୍ରେ ରଖାଯାଇଥାଏ। ଓକେ, କାର୍ବନ ପାଠରେ ତୁମେ ଏହାକୁ ସ୍ପଷ୍ଟ ଭାବେ ପଢ଼ିଛ। ନେକ୍ସଟ ଥିଙ୍ଗ ହେଉଛି ଏଠାରେ ସୋଡ଼ିୟମ୍ ରହିଛି। ତ ହାଇଡ୍ରୋକ୍ସାଇଡ୍ ରେଡ଼ିକାଲ ସହ ସୋଡ଼ିୟମ୍ ଏଠାରେ ଆୟନିକ୍ ବଣ୍ଡ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗଠନ କରିବ। ଓକେ, ତ ଆମେ କହିବା ଯେ ଏଠି ଦୁଇଟି ବନ୍ଧ ରହିଛି। ଗୋଟିଏ ଅକ୍ସିଜେନ୍ ଓ ହାଇଡ୍ରୋଜେନ୍ ଭିତରେ ସହସଂଯୋଜ୍ୟ ବନ୍ଧ ଅଛି ଏବଂ ଅନ୍ୟଟି ସୋଡ଼ିୟମ୍ ଓ ଏଇ ଯେଉଁ ହାଇଡ୍ରୋକ୍ସାଇଡ୍ ଆୟନ ଭିତରେ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ରହିଛି। ତେଣୁ ଦୁଇଟା ଯାକ ଆନ୍ସର୍ ହେବ। ଅପସନ୍ ଡିରେ ଲେଖା ହେଇଛି ଉଭୟ ବିଦ୍ୟୁତ ସଂଯୋଜ୍ୟ ଓ ସହସଂଯୋଜ୍ୟ, ଏହା ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପାଚକ ରସର pH ପ୍ରାୟ କେତେ ହେଇଥାଏ? ଏବଂ ଏହାର ଆନ୍ସର୍ ହେଉଛି 1.2। ଓକେ, ନେକ୍ସଟ କ୍ୱେଶ୍ଚିନ୍, କେଉଁ ଧାତୁଟି ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳେ ନାହିଁ? ତ ଏଠାରେ ତୁମେ ଲକ୍ଷ୍ୟ କରୁଛ ପ୍ଲାଟିନମ୍, ସୁନା, ରୂପା ଏବଂ ଦସ୍ତା ଏଗୁଡ଼ିକ ଦିଆହେଇଛି ଆମକୁ। ଏ ଭିତରୁ ପ୍ଲାଟିନମ୍, ସୁନା ଏବଂ ରୂପା ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳିଥାନ୍ତି, ଏକ୍ସେପ୍ଟ ଦସ୍ତା। ଦସ୍ତା ପ୍ରକୃତିରୁ ମୁକ୍ତ ଅବସ୍ଥାରେ ମିଳେ ନାହିଁ, ତେଣୁ ଏହା ହେଉଛି ଆନ୍ସର୍। ଏକ ଉତ୍ତଳ ଦର୍ପଣରେ ଏକ ବସ୍ତୁ ଅନନ୍ତ ବିନ୍ଦୁ ଓ ପୋଲ୍ ମଧ୍ୟରେ ରଖିଲେ, ବସ୍ତୁଟିକୁ ରଖିଲେ ପ୍ରତିବିମ୍ବର ପ୍ରକୃତି, ଆକାର ଓ ଅବସ୍ଥିତି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ଅପସନ୍ ଏ ହେଉଛି ପ୍ରତିବିମ୍ବ ଦର୍ପଣ ପଛପଟେ ପି ଓ ଏଫ୍ ମଧ୍ୟରେ ଆଭାସୀ, ଓଲଟା ଓ କ୍ଷୁଦ୍ର ହେବ। ଅପସନ୍ ବି, ପ୍ରତିବିମ୍ବ ଦର୍ପଣ ପଛପଟେ ପି ଓ ଏଫ୍ ମଧ୍ୟରେ ବାସ୍ତବ, ଓଲଟା ଓ କ୍ଷୁଦ୍ର ହେବ। ଅପସନ୍ ସି, ପ୍ରତିବିମ୍ବ ଦର୍ପଣ ପଛପଟେ ପି ଓ ଏଫ୍ ମଧ୍ୟରେ ଆଭାସୀ, ସଳଖ ଏବଂ କ୍ଷୁଦ୍ର ହେବ। ଏବଂ ଅପସନ୍ ଡି, ପ୍ରତିବିମ୍ବ ଦର୍ପଣ ପଛପଟେ ସି ଓ ଏଫ୍ ମଧ୍ୟରେ ଆଭାସୀ, ସଳଖ ଓ କ୍ଷୁଦ୍ର ହେବ। ତ ଏଠାରେ ଆମକୁ ଉତ୍ତଳ ଦର୍ପଣ କଥା କୁହାଯାଇଛି। ଏହାର ଅର୍ଥ ଆମର ଯେଉଁ ଉତ୍ତଳ ଦର୍ପଣର ପ୍ରତିବିମ୍ବ ସାଧାରଣତଃ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରହେ ବା ଆମେ ଯାହା କହୁଛେ ପଛପଟ, ଦର୍ପଣର ପଛପଟେ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ଓକେ, ତ ଏଠାରେ ଆମେ ଆଣିବା ଯେ ପ୍ରତିବିମ୍ବ ଏକ୍ଜାକ୍ଟଲି କେଉଁଠି ରହିବ। ପିଲେ ମନେ ରଖ, ଏଭଳି କ୍ଷେତ୍ରରେ ପ୍ରତିବିମ୍ବ ସାଧାରଣତଃ ପୋଲ୍ ପଏଣ୍ଟ ଆଉ ଫୋକସ୍ ବିନ୍ଦୁ ମଧ୍ୟରେ ରହିଥାଏ। ତ ଇଏ ହେଉଛି ଆନ୍ସର୍। ତା ସହିତ କ'ଣ ଆଭାସୀ ହେବ, ସଳଖ ହେବ ଏବଂ କ୍ଷୁଦ୍ର ହେବ। ଠିକ୍ ଅଛି, ଓଲଟା ଆଦୌ ହେବ ନାହିଁ, ତେଣୁ ଏଠି ଦୁଇଟା ଯାକ ଓଲଟା ଲେଖା ହେଇଛି, ହେବନି। ତ ସଳଖ ହେବ ଏବଂ କ୍ଷୁଦ୍ର ହେବ, ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ହେଉଛି ଏକ୍ସ ସେମି ହେଲେ ତାହାର ପାୱାର କେତେ? ଗୋଟିଏ ଉତ୍ତଳ ଲେନ୍ସ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ଉତ୍ତଳ ଲେନ୍ସର ଫୋକସ୍ ଦୂରତା ଆମକୁ ଏଠାରେ ଜଣାଅଛି। ଓକେ, ଏକ୍ସ ସେମି। ତାହେଲେ ଫୋକସ୍ ଦୂରତାକୁ ଆମେ ଏଫ୍ କହୁ, ତ F is equal to X semi. ଆଉ କ'ଣ ଆମେ ଜାଣୁ ଯେ ଯେତେବେଳେ ଆମେ ଫୋକସ୍ ଦୂରତାକୁ ବ୍ୟବହାର କରି ପାୱାର ନିର୍ଣ୍ଣୟ କରିବା ପାଇଁ ଚାହୁଁ, ସେତେବେଳେ ଆମେ ଫର୍ମୁଲା ପୁଟ୍ କରୁ P is equal to 1 by F, ବା ଉଲ୍ଟା ମଧ୍ୟ ହେଇପାରିବ, F is equal to 1 by P। ତ ଏଠାରେ ଆମେ ପାୱାର ନିରୂପଣ କରିବା, ତେଣୁ P is equal to 1 by F। But ଏଠାରେ କଥାଟି ହେଉଛି ଯେ ଆମେ ସେମି ଏକକକୁ ବ୍ୟବହାର କରିପାରିବା ନାହିଁ, ଏଠାରେ ଆମକୁ ଏହି ଏକକକୁ ମିଟରକୁ କନଭର୍ଟ କରିବାକୁ ହେବ। ଓକେ, ତ X cm is equal to କେତେ ମିଟର ହେବ? ଏକ୍ସ ବାଇ 100 ମିଟର। ଠିକ୍ ଅଛି, ତେଣୁ ମୁଁ ଏହାକୁ ବର୍ତ୍ତମାନ ମିଟରରେ କନଭର୍ଟ କରିଦେଲି। ବର୍ତ୍ତମାନ ଆମେ ପାୱାର ନିରୂପଣ କରିପାରିବା। ୱାନ୍ ବାଇ ଏଫ୍ର value X by 100 is equal to 100 by X। ଠିକ୍ ଅଛି, ଉତ୍ତଳ ଲେନ୍ସ କଥା କୁହାଯାଇଛି, ତେଣୁ ଉତ୍ତଳ ଲେନ୍ସର ପାୱାର ସବୁବେଳେ ପଜିଟିଭ୍ ରହେ। ତେଣୁ ଇଏ ହେଉଛି ଆମର ଆନ୍ସର୍, ଇଏ ହେଉଛି ଅପସନ୍ ସି ରାଇଟ୍ ଆନ୍ସର୍। ଏଠି ଡି ଲେଖା ହେଇଛି, ତୁମେ ଦେଖୁଛ, ଡି ମିନ୍ସ ଡାୟୋପ୍ଟର, ଏହା ପାୱାର ଏକକ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ଖଣ୍ଡିଏ ତାରରେ 5 ଏମ୍ପିୟର ବିଦ୍ୟୁତ ସ୍ରୋତ ଅଧଘଣ୍ଟାଏ ପାଇଁ ପ୍ରବାହିତ ହେଲେ ଚାର୍ଜର ପରିମାଣ କେତେ ହେବ ବା କେତେ କୁଲମ୍ ହେବ? ତ ତୁମେ ଲକ୍ଷ୍ୟ କରୁଛ, ଏଠାରେ I is equal to 5 ampere ଦେଇଛି ଆମକୁ। I means ହେଉଛି ବିଦ୍ୟୁତ ସ୍ରୋତ ଏବଂ ଆମକୁ ଟାଇମ୍ ଜଣାଅଛି ଅଧଘଣ୍ଟାଏ, means half an hour, that is 1 by 2 hour, ବା ଯାହାକୁ ଆମେ ଯଦି ସେକେଣ୍ଡକୁ କନଭର୍ଟ କରିବା ତାହେଲେ ଇଏ ହେବ 1800 ସେକେଣ୍ଡ। ଠିକ୍ ଅଛି, କାରଣ ଆମେ ଏଭଳି କାଲକୁଲେସନରେ ସେକେଣ୍ଡକୁ ଗୁରୁତ୍ୱ ଦେଇଥାଉ। ନେକ୍ସଟ ହେଉଛି ଆମେ କେତେ ଚାର୍ଜ ପ୍ରବାହିତ ହେଉଛି ଆଣିବା ପାଇଁ ଚାହୁଁଛେ। ତ ଏଠାରେ ଆମେ ଗୋଟେ ଫର୍ମୁଲା ଜାଣିଛେ, I is equal to Q by T, which implies Q is equal to କ'ଣ ହେବ? I ଗୁଣନ ଟି। ଆଇର ଭ୍ୟାଲ୍ୟୁ ହେଉଛି 5 ଏମ୍ପିୟର ଏବଂ ଟିର ଭ୍ୟାଲ୍ୟୁ ହେଉଛି 1800 ସେକେଣ୍ଡ। ତ ଇଏ ଟୋଟାଲ୍ ହେଇଗଲା 18 ପଞ୍ଚା 90 ଏବଂ ଦୁଇଟା ଶୂନ ଦେଇଦେବା, ଇଏ ହେଇଗଲା 9000 କୁଲମ୍। ଠିକ୍ ଅଛି, ଚାର୍ଜର ଏକକ ହେଉଛି କୁଲମ୍। ତ କେଉଁଠି ଅଛି ଲକ୍ଷ୍ୟ କର, ଅପସନ୍ ବିରେ ରହିଛି 9000। ତ ଇଏ ହେଉଛି ଆମର ରାଇଟ୍ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ଟି ହେଉଛି, 6 ଭୋଲ୍ଟ ବିଭବାନ୍ତରରେ ଥିବା ଏକ ପରିବାହୀରେ 0.5 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ତା'ର ପ୍ରତିରୋଧ କେତେ ହେବ? ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଏଠି ବିଦ୍ୟୁତ ବିଭବାନ୍ତର ପାଇଗଲେ 6 ଭୋଲ୍ଟ ଏବଂ ଏହି ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତର ପରିମାଣ ହେଉଛି 0.5 ଏମ୍ପିୟର। ହେଲେ ଏଠାରେ ସୃଷ୍ଟି ହେଉଥିବା ପ୍ରତିରୋଧର ପରିମାଣ ବା ଆର୍ ଆମକୁ ନିରୂପଣ କରିବାକୁ ହେବ। ଆମେ ଜାଣିଛେ R is equal to V by I। ଠିକ୍ ଅଛି, ତ ଭିର ଭ୍ୟାଲ୍ୟୁ ହେଉଛି 6 ଏବଂ ଆଇର ଭ୍ୟାଲ୍ୟୁ ହେଉଛି 0.5, that is 6 by 0.5ର ଅର୍ଥ ହେଲା 1/2 ଏବଂ ଆମେ ଏଟାକୁ ଏମିତି ଲେଖିଦେବା, 6 into 2 by 1, that is 12। ତ ଇଏ ଯେଉଁ ରେଜିଷ୍ଟାନ୍ସ ଦେଇଛି, ଏହାର ଏକକ ହେଉଛି ଓମ୍। ଆମେ କହିବା 12 ଓମ୍। କେଉଁଠି ଅଛି ଲକ୍ଷ୍ୟ କର, 12 ଓମ୍ ଏଠି ଅଛି ଅପସନ୍ ଏରେ। ତ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ବିଦ୍ୟୁତ ରୋଧୀ ଅଟେ? ତ ଏଠାରେ କିଛି ଅପସନ୍ ଦେଇଛି, ନିକ୍ରୋମ୍, ପାରଦ, କ୍ରୋମିୟମ୍, କାଚ। ଏମାନଙ୍କ ଭିତରୁ କାଚ ହିଁ ବିଦ୍ୟୁତ ରୋଧୀ ହେବ ବା ବିଦ୍ୟୁତର ପ୍ରତିରୋଧନ କ୍ଷମତା ଏହା ପାଖରେ ଅଧିକ ଥାଏ। ନେକ୍ସଟ କ୍ୱେଶ୍ଚିନ୍, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ମଧ୍ୟମା କାହାର ଦିଗ ସୂଚିତ କରେ? ତ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ଅନୁସାରେ ମଧ୍ୟମା ବିଶେଷତଃ ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗକୁ ସୂଚିତ କରିଥାଏ। ତେଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପତ୍ର ଭିତରେ ଥିବା ଦୁଇ ପ୍ରକାର ଡ୍ୟାସ୍ ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ଥାଏ। ତ କ୍ଲୋରୋପ୍ଲାଷ୍ଟ ସାଧାରଣତଃ ଏଇମାନଙ୍କ ଭିତରୁ ପାରେନକାଇମା ଟିସ୍ୟୁରେ ରହିଥାଏ। ଦୁଇ ପ୍ରକାର ପାରେନକାଇମା ଟିସ୍ୟୁରେ ଏହା ଦେଖାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ଶ୍ଳେଷଣ ପ୍ରକ୍ରିୟା ବେଳେ ଜଳ ଅଣୁର ବିଭାଜନକୁ କ'ଣ କୁହାଯାଏ? ଜଳ ଅଣୁ ଯେତେବେଳେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଭାଙ୍ଗେ, ତାହାକୁ ଆମେ ଆଲୋକ ବିଶ୍ଳେଷଣ ବୋଲି କହିଥାଉ ବା ଜଳର ଆଲୋକ ବିଶ୍ଳେଷଣ ବୋଲି କୁହାଯାଏ। କେଉଁ ପ୍ରକ୍ରିୟା ଯୋଗୁଁ ବାୟୁମଣ୍ଡଳକୁ ଅନବରତ ଅମ୍ଳଜାନ ଯୋଗାଣ ସମ୍ଭବ ହୋଇପାରୁଛି? ଅପସନ୍ ଅଛି ଉଚ୍ଛେଦନ, ବିସରଣ, ଆଲୋକ ଶ୍ଳେଷଣ ଏବଂ ଚୟାପଚୟ। ଏମାନଙ୍କ ଭିତରୁ ଆମର ରାଇଟ୍ ଆନ୍ସର୍ ହେବ ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯୋଗୁଁ ହିଁ ଉଦ୍ଭିଦ କଣ୍ଟିନ୍ୟୁଅସଲି ପରିବେଶକୁ ଅମ୍ଳଜାନ ଯୋଗାଇ ପାରୁଛି। ନେକ୍ସଟ କ୍ୱେଶ୍ଚିନ୍, ଶୀତସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆମର ଟନସିଲ୍ ଏକ କେଉଁ ପ୍ରକାର ଅଙ୍ଗ? ଟନସିଲ୍ ହେଉଛି ଆମର ଏକ ଲସିକାଭ ଅଙ୍ଗ। ନେକ୍ସଟ କ୍ୱେଶ୍ଚିନ୍, କୋଷୀୟ ଶ୍ୱସନ ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ, ତେବେ ଶ୍ୱାସକ୍ରିୟା କେତୋଟି ପର୍ଯ୍ୟାୟରେ ସମ୍ପାଦିତ ହୁଏ? ଶ୍ୱାସକ୍ରିୟା ବେସିକାଲି ତିନୋଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ଗୋଟିଏ ହେଉଛି ସମ୍ବାତନ, ଦୁଇ ହେଉଛି ଗ୍ୟାସ୍ ବିନିମୟ ଏବଂ ଥାର୍ଡ଼ଟି ହେଉଛି ଗ୍ୟାସ୍ ପରିବହନ। ତେଣୁ ଏହାର ଆନ୍ସର୍ ମଧ୍ୟ ହେଉଛି ତିନୋଟି ପର୍ଯ୍ୟାୟ। ନେକ୍ସଟ କ୍ୱେଶ୍ଚିନ୍, ଚିଙ୍ଗୁଡ଼ି ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ତେବେ କଇଁଚ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଏହାର ଆନ୍ସର୍ ହେଉଛି କଇଁଚ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍, ସୁସ୍ଥ ଲୋକର ମୂତ୍ରରେ କେଉଁଟି ନଥାଏ? ରକ୍ତକଣିକା, ୟୁରିଆ, ୟୁରିକ୍ ଏସିଡ୍, ଲବଣ। ତ ଆମେ ଜାଣିଛେ ୟୁରିଆ, ୟୁରିକ୍ ଏସିଡ୍ ଏବଂ ଲବଣ ଏଗୁଡ଼ିକ ମୂତ୍ରରେ ନିଷ୍କାସନ ହୁଅନ୍ତି, ବଟ୍ ରକ୍ତ କଣିକା ନିଷ୍କାସନ ହୁଏ ନାହିଁ, କାରଣ ଏହା ଆମ ଶରୀର ପାଇଁ ଜରୁରୀ। ଓକେ, ତେଣୁ ଇଏ ହେବ ଆମର right answer. Next question, urea dash ସହ ମିଶି ବୃକକରେ ପହଞ୍ଚେ। ତ ୟୁରିଆ ରକ୍ତ ସହ ମିଶି ବୃକକରେ ପହଞ୍ଚିଥାଏ। ନେକ୍ସଟ କ୍ୱେଶ୍ଚିନ୍, ହୃତ୍ପିଣ୍ଡର ଆକାର ହେଉଛି ହାତ ମୁଠା ପରି, ତେବେ ବୃକକର ଆକାର କିଭଳି ହୋଇଥାଏ? ଅର୍ଦ୍ଧଚନ୍ଦ୍ରାକୃତି, ବକ୍ରାକୃତି, ଅର୍ଦ୍ଧଗୋଲାକାର, ଶିମ୍ବମଞ୍ଜି ପରି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ଶିମ୍ବମଞ୍ଜି ପରି। ନେକ୍ସଟ କ୍ୱେଶ୍ଚିନ୍, ମୂତ୍ର ତିଆରି is two ଯକୃତ, ଏରିଥ୍ରୋପାଇଟିନ୍ ହରମୋନ୍ କ୍ଷରଣ is two dash. Okay, ତ ଏରିଥ୍ରୋପାଇଟିନ୍ ହରମୋନ୍ କ୍ଷରଣ କରିବା କାମଟି ହେଉଛି ବୃକକର। ଓକେ, ତ ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, pineal ଗ୍ରନ୍ଥିରୁ କ'ଣ କ୍ଷରିତ ହୋଇଥାଏ? ପିନିଆଲ ଗ୍ରନ୍ଥିରୁ ମେଲାଟୋନିନ୍ ହରମୋନ୍ କ୍ଷରଣ ହୋଇଥାଏ। ଇଏ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପ୍ରୋଜିଷ୍ଟିରନ୍କୁ କ'ଣ କୁହାଯାଏ? ପ୍ରୋଜିଷ୍ଟିରନ୍କୁ ଆମେ ଗର୍ଭାବସ୍ଥାର ହରମୋନ୍ ବୋଲି କହୁଛେ। ଇଏ ହେଉଛି right answer. Next question, dash hormone ଡିମ୍ବାଶୟ ପୁଟିକାର ବୃଦ୍ଧି କରାଏ। ତ ଏଠାରେ ଏଫ୍ ଆଣ୍ଡ ଏଚ୍ ଲେଖା ହେଇଛି। ଫାର୍ଷ୍ଟ ଇଷ୍ଟ୍ରୋଜେନ୍, ପ୍ରୋଜିଷ୍ଟ୍ରନ୍, ମେଲାଟୋନିନ୍ ଏଗୁଡ଼ିକ ସହିତ ଏଫ୍ ଆଣ୍ଡ ଏଚ୍ ଲେଖା ହେଇଛି। ଏଠି ଏଫ୍ ଆଣ୍ଡ ଏଚ୍ର ଅର୍ଥ ହେଲା ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍। ତ ଫଲିକଲ୍ ଷ୍ଟିମୁଲେଟିଂ ହରମୋନ୍ର କାମ ହେଉଛି ଡିମ୍ବାଶୟ ପୁଟିକାର ବୃଦ୍ଧି କରିବା। ତେଣୁ ଇଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ପକ୍ଷୀମାନଙ୍କ ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? ଏହାର ଆନ୍ସର୍ ହେଉଛି ଚାରି କୋଠରୀ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ଆବରଣରେ ଥିବା ପ୍ରୋଟିନ୍ର ନାମ ହେଉଛି ଆଣ୍ଟିଜେନ୍। ଓକେ, ଏଠି କିଛି ଅପସନ୍ ଅଛି, ହିମୋଗ୍ଲୋବିନ୍, WBC, RBC ଏବଂ କୋଷଝିଲ୍ଲି। ଏଠାରେ ଆମର ରାଇଟ୍ ଆନ୍ସର୍ ହେଉଛି RBC। Okay, ଆରବିସିର ଆବରଣରେ ଥିବା ପ୍ରୋଟିନ୍କୁ ଆମେ ଆଣ୍ଟିଜେନ୍ କହୁଛେ ଏବଂ ପ୍ଲାଜମାର ପ୍ରୋଟିନ୍ଟାକୁ ଆଣ୍ଟିବଡି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବାମ ଅଳିନ୍ଦ ହେଉଛି ଫୁସଫୁସ, ତେବେ ବାମ ନିଳୟ କ'ଣ ହେବ? ତୁମେ ଜାଣିଛ, ବାମ ନିଳୟ ସାଧାରଣତଃ ମହାଧମନୀ ସହିତ ସଂଯୁକ୍ତ ହୋଇଛି। ତେଣୁ ଏହା ହିଁ ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶକୁ କ'ଣ କହିବା ଆମେ? ଏହାକୁ ଜମାଭୁକ୍ତ ଅଂଶ ବୋଲି କୁହାଯାଏ। ତ option C right answer.
ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ର ଲାଞ୍ଜ ଏହାକୁ ଚାଲିବାରେ ସାହାଯ୍ୟ କରେ। ଆନ୍ସର ହେଉଛି ଶୁକ୍ରାଣୁ। ନେକ୍ସଟ କ୍ୱେଶ୍ଚିନ୍, ଅମରପୋଇର ଡ୍ୟାସ୍ ଦ୍ୱାରା ଅଙ୍ଗୀୟ ଜନନ ହେଇଥାଏ। ଅମରପୋଇର ପତ୍ର ଦ୍ୱାରା ଅଙ୍ଗୀୟ ଜନନ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଏମିବାର ଦୁଇ ବିଭାଜନ ପାଇଁ 30 ମିନିଟ୍ ସମୟ ଲାଗେ, ତେବେ ହାଇଡ୍ରାର କୋରକୋଦ୍ଗମ ପାଇଁ କେତେ ସମୟ ଲାଗିଥାଏ? ଏହାର ଆନ୍ସର ହେଉଛି 48ରୁ 96 ଘଣ୍ଟା। ନେକ୍ସଟ କ୍ୱେଶ୍ଚିନ୍, ସବୁ ପ୍ରକାର ପ୍ରାଥମିକ ଭକ୍ଷକଙ୍କୁ କ'ଣ କୁହାଯାଏ? ସମସ୍ତ ପ୍ରକାର ପ୍ରାଥମିକ ଭକ୍ଷକ ହେଉଛନ୍ତି ସାଧାରଣତଃ ତୃଣଭୋଜୀ ପ୍ରାଣୀ, ତେଣୁ ଇଏ ହେଉଛି ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ଆଲୋକ ଅଜୈବିକ ଉପାଦାନ, ମାନେ ଆଲୋକ ଗୋଟିଏ ଅଜୈବିକ ଉପାଦାନ, ତେବେ ଆଦି ପ୍ରାଣୀ କ'ଣ ହେବ? ଆଦି ପ୍ରାଣୀ ଏକ ଅପଘଟକ ହେବ। ଇଏ ହେଉଛି ଆମର right answer. So that's all for today. See you in the next episode. Thanks for watching.